ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାରେ ଗଲା 29 ତାରିଖ ତକ୍ ଏମ୍ପି ଆରୁ ଏମ୍ଏଲ୍ଏରେ ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସର ଠାନେ ଦାଖଲ କରିଛନ୍। କେନ୍ଥିନ୍ କିଏ ସେମାନଙ୍କର ନାଁ ଧରୁଛେଁ, ଆପଣମାନେ ଜାଣିପାରିବେ। ଏମ୍ପିରେ ସଞ୍ଜୟ ଭୋଇ କଂଗ୍ରେସ ଆରୁ ଟଙ୍କଧର କଣ୍ଟା ବିଏସ୍ପି, ଆରୁ ଏମ୍ଏଲ୍ଏରେ ବିଜେପୁରରେ କିଶୋର ଦଫାଦାର କଂଗ୍ରେସ, ଧବଲେଶ୍ୱର ମହାନନ୍ଦ ବିଏସ୍ପି, ପଦମପୁରରେ ଟଙ୍କଧର ସାହୁ କଂଗ୍ରେସ, ଗଙ୍ଗାଧର ସାହା ନିର୍ଦ୍ଦଳିଆ, ରୂପଧର କୁମ୍ଭାର ବିଏସ୍ପି, ବର୍ଷା ସିଂ ବରିହା ବିଜେଡି, ରେବତୀ ଗିରି ନିର୍ଦ୍ଦଳିଆ, ଭଟଲିରେ ସୁଶାନ୍ତ ସିଂ ବିଜେଡି, ସାବିତ୍ରୀ ଆଚାର୍ଯ୍ୟ ନିର୍ଦ୍ଦଳିଆ, ବରଗଡ଼ରେ ଜୟଶଙ୍କର ସିହ୍ନା ବିଏସ୍ପି ଆରୁ ପାଣ୍ଡବ କର୍ଣ୍ଣ ନିର୍ଦ୍ଦଳିଆ ପକେଇଥିବାର ବେଲେ ଅତାବିରାରେ କିହେ ନାଇଁ ପକେଇଥାଇ। ଉଦାହରଣ ହିସାବେ ବର୍ଷା ସିଂ ବରିହାର ପକାବାର ସମୟାର ଝଲକ ଟିକେ ଦେଖମା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କେମିତି କ'ଣ କରୁଥିଲେ, କ'ଣ କହିବେ?
ଆଜି ଆମେ ଆମର୍ ଜେନେରାଲ ଇଲେକ୍ସନ୍ ଲାଗି ନମିନେସନ୍ ଫାଇଲ୍ କଲୁ ଆଉ ଆମେ ଘରୁ ମା ବାପାଙ୍କର ଆଶୀର୍ବାଦ ନେଇକିନା ଆସିଛୁ। ଆଉ ଆଜି ସମସ୍ତେ ଆପଣ ଦେଖିଥିବେ, ବିପୁଳ ସଂଖ୍ୟାରେ ଜନସମାଗମ ହେଇଥିଲା। 10,000ରୁ ଉର୍ଦ୍ଧ୍ୱ ଲୋକ ଆସିକିନା ଆମକେ ଆଶୀର୍ବାଦ ଦେଇଛନ୍। ଆଉ ଆମେ ରାଜପଡ଼ାସମର ମାଟି ପଦମପୁରବାସୀଙ୍କର ଆଶୀର୍ବାଦ ନେଇକିନା ଆମେ ଆମ ନମିନେସନ୍ ଫାଇଲ୍ କରିଛୁ। ତ ନିଶ୍ଚିତ ଭାବେ ଆମେ ବହୁତ ଆଶାବାଦୀ ଅଛୁ କି ଆମର ବିଜୟ ନିଶ୍ଚିତ ହେବ।
କ'ଣ ଏଥର ଆପଣ ସ୍ୱପ୍ନ ରହିବ?
ଏବେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ବିକାଶ ଧାରା ଅଛେ, ତାଙ୍କର ମୁଦ୍ଦା ନେଇକିନା ଆମେ ଯିମୁ। ୟୁଥ୍ ମାନଙ୍କର ଡେଭଲପମେଣ୍ଟ ହେଇଗଲା କି ମା ମାନଙ୍କ ସଶକ୍ତିକରଣ ହେଇଗଲା, ପଦମପୁରରେ ବହୁତ ବିକାଶ ହେବା। ମୋର୍ ଏମ୍ଏଲ୍ଏ ହେବାର ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ ଉନ୍ନତି ହେଇଛେ। ଆପଣ ସେଇଟା ବଡ଼ ପ୍ରୋଜେକ୍ଟରୁ ଆରମ୍ଭ କରିକିନା ଛୋଟ ଛୋଟ ଗାଁ ମାନଙ୍କର ବି ଉନ୍ନତି ହେଇଛେ, ଯେନ୍ଟା ଏଇଟା କେବଳ ହେଇପାରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ତାଙ୍କର ଭିଜନରେ। ଆଉ ଆମେ ନିଶ୍ଚିତ ଭାବେ ଏବେ ବି ତାଙ୍କର ସେଇ ବିକାଶ ଧାରାକେ ଆଗକେ ଏକା ନେଇକିନା ଯିବୁ।
ପଦମପୁର ଜିଲ୍ଲା ମୁଖ୍ୟ ପ୍ରସଙ୍ଗ ରହିଛି, ଚାଷୀ ପ୍ରସଙ୍ଗ ରହିଛି, ପାନୀୟ ଜଳ ପ୍ରସଙ୍ଗ ରହିଛି, ଏସବୁ କେମିତି ଆପଣ କହିବେ?
ଦେଖୁନ୍, ପଦମପୁର ଜିଲ୍ଲାଟା ସେଟା ଇହାନି ସମସ୍ତେ ଜାଣିଛନ୍, ଆପଣମାନେ ବି ଜାଣିଛନ୍, ସମସ୍ତେ ଜାଣିଛନ୍। ଏବେ ସେଟା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରହିଛେ। ମାନ୍ୟବର ହାଇକୋର୍ଟ ଷ୍ଟେ ଅର୍ଡ଼ର ଯେହେତୁ ଲଗେଇଛନ୍, କୋର୍ଟରୁ ଉପରେ ବଡ଼ କେହି ନାହିଁ, ସିନା ସରକାର ଅଛନ୍ ନାଇଁ କେହି ଅଛନ୍। ତ କୋର୍ଟ ଯେତେବେଳେ ତାଙ୍କ ଷ୍ଟେ ଅର୍ଡ଼ର ହଟାବେ, ନିଶ୍ଚିତ ଭାବେ ମୋର ବି ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁରକୁ ଜିଲ୍ଲା ଘୋଷଣା କରିବେ।
ସେପଟେ ମନ୍ତ୍ରୀ ଟୁକୁନି ସାହୁ କହୁଥିଲେ ଯେ ପଦମପୁର ଜିଲ୍ଲା ହେଲେ ମୁଁ ଇସ୍ତଫା ଦେବି ବୋଲି। ଆପଣ ଏଥର ଦୃଢ଼ତାର ସହ କହିବେ କି ପଦମପୁର ଜିଲ୍ଲା ପାଇଁ ଆପଣ ଲଢ଼ିବେ?
ଅବଭିୟସଲି, ପଦମପୁର ଜିଲ୍ଲା ପାଇଁ ମୋର ବାପା ବି ଲଢ଼ୁଥିଲେ ଆଉ ମୁଇଁ ବି ସେଟା ଲଢ଼ବି। ଆମର ଯେହେତୁ ଯେତେବେଳେ ଆସିଥିଲେ ବାଇ ଇଲେକ୍ସନରେ ସେଟା କହିଥିଲେ, ତ ନିଶ୍ଚିତ ଭାବେ ଆମେ ସବୁବେଳେ ଚେଷ୍ଟା କରମୁ ପଦମପୁର ଜିଲ୍ଲା କେନ୍ତା କରି ହେଇଯିବା।
ଗୋଟେ ପଟେ ଅଙ୍ଗ ବନ୍ଧକୁ ନେଇକରି 30 ଗାଁ ଲୋକ ବିଜେପି ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି, ଆପଣ ସେ ଭୋଟକୁ ବିଜେଡି ତା ହାତକୁ ନେଇପାରିବ କି?
ଆପଣ ଲାଷ୍ଟ ଟାଇମ୍ ବି ମୋତେ ପଚରିଥିଲେ, ଏବେ ବି ସେଇ ଜିନିଷଟା ପଚରଉଛନ୍। ତ ମୁଇଁ ଆପଣଙ୍କୁ ବି ସେତେବେଳେ ବି ସେଇଟା ଜବାବ ଦେଇଥିଲି କି there is no in between. ଆପଣ ବାଇ ଇଲେକ୍ସନ୍ ଟାଇମ୍ ଦେଖିଦଉନ୍, ସେଇ ଆମର ଯେନ୍ ଅଙ୍ଗନଦୀ ବନ୍ଧ ଯେନ୍ ଏରିଆ ଅଛେ, ସେ ଏରିଆ ଲୋକ ଆମକେ ଆଶୀର୍ବାଦ କରିଥିଲେ। ଆଉ ଏବେ ବି 2024 ଜେନେରାଲ ଇଲେକ୍ସନରେ ବି ସେଇମାନେ ଆମକେ ଆଶୀର୍ବାଦ କରିକିନା ବିଜୟୀ କରିବେ। Thank you so much.
ଏଥର ଆଦିବାସୀ Card କିଏ ଖେଳିବ? ଗୋଟେ ପଟେ ଗୋବର୍ଦ୍ଧନ ଭୋଇ ଆଦିବାସୀ ନେତା ଅଛନ୍ତି, ଆପଣ ମଧ୍ୟ ଆଦିବାସୀ ସମ୍ପ୍ରଦାୟର, କିଏ ବାସ୍ତବରେ କାର୍ଡ ଖେଳିପାରିବ?
ଦେଖୁନ୍, ଏମିତି ଆଦିବାସୀ କାର୍ଡ଼ ଏଇଟା ନାଇଁ ନ କିଛି ଜାଗାରେ। ଏଇ ଜାଗାରେ ହଉଛନ୍ ସାଧାରଣ ଜନତା ଲୋକ। ଆମର ଯେନ୍ ବିଧାତା ହଉଛନ୍ ସାଧାରଣ ଜନତା ଲୋକ। ସେଟା ଖାଲି ଆଦିବାସୀ ମାନେ ଭୋଟ ନାଇଁ କରନ୍ତି, ଏ ଜାଗାରେ ସବୁ ସମାଜର ଲୋକମାନେ ଭୋଟ କରିବେ। ଆଉ ଆମେ ସବୁ ସମାଜର କେ ନେଇକିନା ଆଗକେ ବଢ଼ୁଛୁ, ସବୁ ସମାଜର ଲୋକ ଆମକେ ଆଶୀର୍ବାଦ କରିବେ।
ବିରୋଧୀଙ୍କୁ କେମିତି ବନେଇବେ ଯେଉଁମାନେ ଅସନ୍ତୋଷ ଅଛନ୍ତି?
ତାଙ୍କର ପାଖକେ ଯାଇଛେ ମୁଇଁ ଅଲରେଡ଼ି, ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ହଉଛେ ଆଉ ତାଙ୍କର ଆଶୀର୍ବାଦ ନେଇକିନା ଏକା ମୁଇଁ ଆସିଛେ।
ଏଥର ତ୍ରିମୁଖୀ ଲଢ଼େଇ ହେବ ନା ଏଥର ବିଜୟୀ ହେବ ବିଜେଡି?
ଅବଭିୟସଲି, ସବୁ ଜାଗାରେ ବିଜେଡି ହିଁ ବିଜୟୀ ହେବ।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।